ଯଦି ଖଳନାୟକ ଚରିତ୍ର ଆପଣଙ୍କୁ କେବେ ଦିଆଯିବ, ତେବେ ଅଭିନୟ କରିବେ?
କରିବି, କରିବି, ଡେଫିନେଟଲି କରିବି। ସେଇଟା ଗୋଟେ ଡ୍ରିମ୍ ମୋର କି ମାନେ ଆଣ୍ଟାଗୋନିଷ୍ଟ ଗୋଟେ କରିବାର।
ତାଳିକୁ ଆପଣ ତ ବହୁତ ଖୁସିରେ ନେଇଯାଉଥିବେ, ଗାଳିକୁ ବି ସେମିତି ଖୁସିରେ ଖୁସିରେ ଗ୍ରହଣ କରନ୍ତି?
ଆପଣଙ୍କୁ ଯେତେବେଳେ ଗାଳି ମିଳିବା ଷ୍ଟାର୍ଟ କରିବେ, ଆପଣ ସେତେବେଳେ ବୁଝିବେ କି ଭାବିବେ କି ଆପଣ ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ଡେଲି କା ଡେଲି ଆପଣଙ୍କ ସୁଟିଂ ଚାଲୁଥିବ, କିଛି ଡାଇଲଗ ମନେ ଅଛି?
ବଂଶୁ ମୋ ସ୍ତ୍ରୀ ଥିଲେ, ଅଛନ୍ତି ଆଉ ରହିବେ। ତାଙ୍କୁ ମୋଠୁ କେହି ବି ଅଲଗା କରିପାରିବେ।
ରିସେଣ୍ଟଲି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମୋ ଜୀବନରେ କେହି ନାହାନ୍ତି।
କିଛି କିଛି ଜିନିଷ ଲୁଚେଇବାକୁ ପଡ଼େ। ମୋର ଗୋଟେ ବହୁତ ହି ଷ୍ଟ୍ରଙ୍ଗ ମାନେ ବିଲିଭ୍ ଅଛି କି ଗୋଟେ ନଜର ଲାଗିବା ଜିନିଷଟା ଉପରେ ମୋର ବିଶ୍ୱାସ।
ଭାଇ, ଆପଣଙ୍କର ତ ଏତେ ଗୀତ ଆସିଛି, ଆପଣଙ୍କ ଗୀତରେ ସମସ୍ତେ ଝୁମୁଛନ୍ତି, କିନ୍ତୁ ଗୋଟେ ପଦ ଗୀତ ଆମ ପାଇଁ ଗାଆନ୍ତୁ।
ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା, ମତେ ଦେଖି କାହିଁ ତୁ ହସିଥିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଫୁର୍ସତର ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଟିକେ ଧମାକେଦାର ହେବାକୁ ଯାଉଛି, କାରଣ ଆଜିର ଯିଏ ଅତିଥି ଅଛନ୍ତି ସେ ଆପଣଙ୍କ ପାଇଁ ଅତି ପରିଚିତ ଚେହେରାଟି। 10 ବର୍ଷ ହେଲାଣି ତାଙ୍କ ଅଭିନୟ ଯାଦୁରେ ଆପଣମାନଙ୍କୁ ବାନ୍ଧି ରଖିଛନ୍ତି। କେତେବେଳେ ସେ ଫଗୁଣ ଆଣନ୍ତି ତ କେତେବେଳେ ଆଶିକ ହେଇ ନିଜ ପ୍ରେମିକା ପାଖରେ ସରେଣ୍ଡର ହେଇଯାଆନ୍ତି। ଜାଣିସାରିଥିବେ କାହା ବିଷୟରେ ମୁଁ କହୁଛି। ସେ ଆପଣଙ୍କର ଅତି ପ୍ରିୟର ସମ୍ଭବ ମାନସିଂ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ତାଙ୍କ ସହିତ ହେବା। ସମ୍ଭବ ଭାଇ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you so much.
କେମିତି?
ନମସ୍କାର ଆପଣଙ୍କୁ, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ ପାଇଁ ପୁଣି ଥରେ thank you. ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ସମ୍ଭବ ଭାଇ, ମୋତେ କୁହନ୍ତୁ, ପିଲାଦିନରୁ ଜଣଙ୍କର ନାଚ ପ୍ରତି ଇଚ୍ଛା ଥିଲା, ସେ ଡ୍ୟାନ୍ସର ନ ହେଇ ଅଭିନୟ ପ୍ରତି କେମିତି ଆଗେଇ ଗଲେ?
ଡାନ୍ସ କରୁଥିଲି, ବଟ୍ ଛୋଟ ପିଲାବେଳେ ଅଭିନୟର ମାନେ ଯେଉଁ ସ୍ୱପ୍ନଟା ଷ୍ଟାର୍ଟ ହେଇଥିଲା, ସେଟା ଡାନ୍ସରୁ ହିଁ ଷ୍ଟାର୍ଟ ହେଇଥିଲା। ତ ମୋତେ ସେତେବେଳେ ଲାଗିଥିଲା କି ଏଇଠୁ ହିଁ ଷ୍ଟାର୍ଟ ବୋଧେ ହୁଏ ମୋ ହିସାବରେ। ତ ସେଇଥିପାଇଁ ଯେହେତୁ ଡାନ୍ସ କରୁଥିଲି, ତ ଡାନ୍ସରୁ ହିଁ ଷ୍ଟାର୍ଟ ହେଇଥିଲା, ବଟ୍ ଅଲ୍ଟିମେଟ୍ ଗୋଲ୍ ଥିଲା ଆକ୍ଟର ହେବା।
ଯେତେବେଳେ ଟିଭି ପରଦାରେ ପୁଅକୁ ସମସ୍ତେ ଦେଖନ୍ତି, ଘରେ କ'ଣ କୁହନ୍ତି?
ଘରେ, ମୋ ଘରେ ମା ବାପା ଟିକେ ବହୁତ ନ୍ୟୁଟ୍ରାଲ ଲୋକ। ସେମାନଙ୍କର କିଛି କିଛି ରିଆକ୍ସନ୍ ନଥାଏ। ସେ ଟିଭିରେ ଦେଖନ୍ତୁ, ହୋର୍ଡ଼ିଂସରେ ଦେଖନ୍ତୁ, ଥିଏଟରରେ ଦେଖନ୍ତୁ, ତାଙ୍କୁ ଯଦି ମୁଁ ପଚାରିବି କେମିତି ଲାଗିଲା, ସେ କହିବେ ହଁ ଭଲ ଅଛି। ଏତିକି ତାଙ୍କର ରିଆକ୍ସନ୍, ତାଠୁ ଅଧିକା କେବେ ନାହିଁ।
ମାନେ ଆପଣ ଏତେ ଭଲ ଅଭିନୟ କରୁଛନ୍ତି, ଯେତେବେଳେ ଟିଭି ପରଦାରେ ପୁଅକୁ ଦେଖନ୍ତି କିଛି ରିଆକ୍ସନ ନଥାଏ?
କିଛି ରିଆକ୍ସନ୍ ନାହିଁ ତାଙ୍କର।
Normal reaction?
Normal reaction.
ଭାଇ, ମୋତେ କୁହନ୍ତୁ, ଯେତେବେଳେ ଆପଣଙ୍କ ପ୍ରଥମ ଫିଲ୍ମ ଆସିଲା ମିଠା ମିଠା ଯୋଡ଼ି, ସେଥିରେ ଆପଣ ତିନି ଜଣ ଡେବ୍ୟୁ କରିଥିଲେ, ରାଜେଶ, ଜ୍ୟୋତି ଆଉ ଆପଣ। ତାପରେ ଧୀରେ ଧୀରେ ସେମାନଙ୍କର ଫିଲ୍ମ ଆସିଲା ନୂଆ ନୂଆ, କିନ୍ତୁ ମଝିରେ ଆପଣ ଗାୟବ ହେଇଗଲେ। ତାପରେ ପୁଣି ଏଣ୍ଟ୍ରି କଲେ। ମଝିରେ ଗାୟବ କୁଆଡ଼େ ହେଇଯାଇଥିଲେ?
ନା, ମୁଁ ଗାୟବ ହେଇନଥିଲି, ମୋତେ ମିଳୁନଥିଲା ସିନେମା ଆକ୍ଚୁଆଲି।
ମିଳୁନଥିଲା?
ନାଇଁ, ମୁଁ ଚେଷ୍ଟା କରୁଥିଲି, ଟ୍ରାଏ କରୁଥିଲି, ବଟ୍ ମୁଁ ଯେଉଁଭଳିଆ ଚାହୁଁଥିଲି ଟିକେ ଲିଡ଼୍ରେ କିଛି ଭଲ କାମ କରିବା ପାଇଁ, ସେଭଳିଆ ମିଳୁନଥିଲା। ଯାହା ବି ଆସୁଥିଲା ସପୋର୍ଟିଂ ଆସୁଥିଲା। ସେଇଥିପାଇଁ ହିଁ ମୁଁ ଟିକେ ସିନେମାଠୁ ମୁଁ ଦୂରେଇ ନଥିଲି, ମାନେ ମୁଁ କରିଲିନି ସେଥିପାଇଁ ସିନେମା, because ମୋ ହିସାବରେ କିଛି ହେଇପାରିଲାନି। ସେଇଥିପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିବା ଷ୍ଟାର୍ଟ କଲି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ କରିବା ଷ୍ଟାର୍ଟ କଲି, ମୁଁ ଏହା ହିଁ ଭାବିଲି କି ମୋତେ ତ ଏଇ ଗୋଟେ କାମ ହିଁ ଆସୁଛି, ଏଇଟା ହିଁ କରିବାର ଅଛି। ଅଡ଼ିଏନ୍ସଙ୍କ ସହିତ ମୋତେ କେମିତି କନେକ୍ଟ ହେଇକି ରହିବି, କ'ଣ କରିବି? ତ ସେଇଥିପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିବା ଷ୍ଟାର୍ଟ କରିବି ବୋଲି ଭାବିଲି ଆଉ ଷ୍ଟାର୍ଟ କରିଲି।
ମୁଁ ସେଇ ଫିଲ୍ମରେ ଦେଖିଛି ଆପଣଙ୍କର, ଆପଣ ଝିଅ ଭୂମିକାରେ ମଧ୍ୟ ନଜର ଆସିଥିଲେ। ଯେତେବେଳେ ଜଣେ ପୁଅ ଝିଅ ଭୂମିକା କରେ, ସେତେବେଳେ କ'ଣ ଅସୁବିଧା ହୁଏ?
ଅସୁବିଧା ତ ବହୁତ ହୁଏ।
କ'ଣ କ'ଣ ଆପଣ ଫେସ୍ କରିଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋତେ କ୍ଲିନ୍ ସେଭ୍ ବିଲକୁଲ ଭଲ ଲାଗେନି। କ୍ଲିନ୍ ସେଭ୍ କରିବାକୁ ପଡ଼ିଥିଲା, ଚୁଟି ବୁଟି ୱିଗ୍ ଲଗେଇବାକୁ ପଡ଼ିଥିଲା, ଆହୁରି ବି ବହୁତ ଜିନିଷ ଲଗେଇବାକୁ ପଡ଼ିଥିଲା, ମାନେ ଡ୍ରେସ୍ ଫ୍ରେସ୍ରେ, କଷ୍ଟ୍ୟୁମ୍ରେ। ତ ନାଇଁ, ପ୍ରୋବ୍ଲେମ୍ ବହୁତ ହେଇଥିଲା, ବଟ୍ ଷ୍ଟିଲ୍ ଭଲ ଲାଗିଥିଲା। ଆଉ ସେତେବେଳେ ମାନେ ଥିଏଟରରେ ତ ମିଠା ମିଠାର ସିନେମାର ସେମିତି କିଛି ମାନେ ଏତେ ଲୋକ ଦେଖିନଥିଲେ, କିଛି ହେଇନଥିଲା। ବଟ୍ ଟିଭିରେ ଆସିଲା ପରେ କିଛି ଲୋକ ଦେଖିଲା ପରେ ଭଲ ଲାଗୁଛି। ଆଉ ମୋର ଗୋଟେ ଛୋଟ ଛୋଟ କ୍ଲିପ୍ ଏବେ ଭାଇରାଲ୍ ହେଉଛି ଇନଷ୍ଟାଗ୍ରାମରେ ମୋର, ମାନେ ଆପଣଙ୍କୁ ଦେଖିବି ପଡ଼କାଷ୍ଟ ସରିଲା ପରେ ପ୍ରକୃତିର ମୋର, ସେଇଟା ଏବେ ଦେଖିଲେ ବେଶୀ ଖୁସି ଲାଗୁଛି।
ଭାଇ, ଆପଣ ଯେମିତି କହିଲେ କି ମ୍ୟୁଜିକ୍ ଭିଡ଼ିଓ ଆପଣ କରିବା ଆରମ୍ଭ କଲେ, ଆମେ ପ୍ରାୟତଃ କଳାକାରଙ୍କୁ ଦେଖିଛୁ ପ୍ରଥମେ ସେମାନେ ମ୍ୟୁଜିକ୍ ଭିଡ଼ିଓ କରନ୍ତି, ଦେନ୍ ସେମାନେ ସିନେମାରେ ଚାନ୍ସ ପାଆନ୍ତି। କିନ୍ତୁ ଆପଣ ପ୍ରଥମେ ସିନେମା, ତାପରେ ମ୍ୟୁଜିକ୍ ଭିଡ଼ିଓ, ଏମିତି ଗତିପଥ କେମିତି ଚେଞ୍ଜ ହେଲା?
ମୁଁ ଆପଣଙ୍କୁ କହିଲି ନା, ସିନେମା ସେମିତିଆ କିଛି ହେଲାନି ସିନେମାର ଘଟଣା ମୋର। ତ ସେଥିପାଇଁ ଆଉ ମୁଁ ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ କହିବାକୁ ଚାହୁଁଛି, ମ୍ୟୁଜିକ୍ ଭିଡ଼ିଓ ଯେଉଁ ଷ୍ଟାର୍ଟ ହେଇଥିଲା, ଯେଉଁ first ever music video of Odisha, ସେଇଟା ଷ୍ଟାର୍ଟେଡ଼ ବାଇ ମି। ମୁଁ ହିଁ ଷ୍ଟାର୍ଟ କରିଥିଲି, because ସେତେବେଳେ ମୋ ପାଖରେ କିଛି କାମ ନଥିଲା। ତ ମୁଁ ଭାବୁଥିଲି କି କ'ଣ କରିବି, କ'ଣ ଗୋଟେ ନୂଆ ଜିନିଷ କରିବି, ଲୋକଙ୍କ ନଜରକୁ ଆସିବି। ସେତେବେଳେ ଟାଇଗର ଶ୍ରଫର ଗୋଟେ ଗୀତ ରିଲିଜ୍ ହେଇଥିଲା, ଜିନ୍ଦଗି ଆ ରହା ହୁଁ ମେଁ। ତ ମୁଁ ଭାବିଲି ଏଇଟା ସିନେମାର ଗୀତ ବୋଲି। ତାପରେ ଯେତେବେଳେ ଦେଖିଲି ସେଇଟା ଖାଲି ୟୁଟ୍ୟୁବରେ ରିଲିଜ୍ ହେଇଛି, ମୁଁ ଭାବିଲି କି ଗୋଟେ ଗୀତଟା ଖାଲି ୟୁଟ୍ୟୁବରେ ରିଲିଜ୍ କରୁଛନ୍ତି, ସେମାନେ ପଇସା କେମିତି କେଉଁଠୁ ଏମାନେ ମାନେ ପଇସା ପାଇବେ, ଏତେ ପଇସା ଖର୍ଚ୍ଚ ହେଇଛି, କୃତି ସାନନ। ତାପରେ ଯେତେବେଳେ ଗୁଗଲରେ ପୁରା ସର୍ଚ୍ଚ କଲି, ମୁଁ ଦେଖିଲି କି ୟୁଟ୍ୟୁବ୍ ପଇସା ଦେଉଛି। ତାପରେ ସୁରେଶ ପଟ୍ଟନାୟକ ଯିଏ ଡିରେକ୍ଟର ଥିଲେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓର, ତାଙ୍କୁ ମୁଁ ଆପ୍ରୋଚ୍ କଲି। କହିଲି, ଭାଇ, ଗୋଟେ ବଢ଼ିଆ ଜିନିଷଟା ଆସିଛି, ଆପଣ ୟୁଟ୍ୟୁବରେ କରନ୍ତୁ। ତ ତାପରେ ଗୋଟେ ଗୀତ ଅସଦ ନିଜାମ, ଯିଏ ଏବେକା ଟାଇମ୍ର ମାନେ one of the top music directors, ସେତେବେଳେ ସିଏ ବି ଷ୍ଟାର୍ଟ କରିନଥିଲେ। ଆମେ ମାନେ ତାଙ୍କ ପାଖରେ ବସିକି ଖଟି କରୁଥିଲୁ। ତ ଆମେ କହିଲୁ, ଭାଇ, ଏମିତି ଗୋଟେ ଷ୍ଟାର୍ଟ କରିବା, ୟୁଟ୍ୟୁବରେ ଗୀତ ଅପଲୋଡ଼ ହେବ, ଆମେ ସୁଟ୍ କରିବା। ସେ କହିଲା, ଠିକ୍ ଅଛି, କରିବା। ସେତେବେଳେ ମିଠା ମିଠା ସିନେମାର ଫଟୋସୁଟ୍ କଥା ଆମେ ହେଉଥିଲେ, ଯେଉଁ ଫଟୋସୁଟ୍ ହିଁ ହେଇଥିଲା। ତ ପ୍ରକୃତି ସାଙ୍ଗରେ ମୁଁ ସେତେବେଳେ ମିଶି ନଥିଲି, ଜଷ୍ଟ ଫଟୋସୁଟ୍ରେ ଗୋଟେ ଦିନର 2 ଦିନର କଥାବାର୍ତ୍ତା। ତ ତାକୁ ମୁଁ କହିଲି କି ଆମେ ଏମିତି ଗୋଟେ ପ୍ଲାନ୍ କରୁଛୁ, ୟୁଟ୍ୟୁବରେ ଖାଲି ରିଲିଜ୍ କରିବୁ, ତମେ କରିବ? ତାପରେ ସେ କହିଲେ, ମୋତେ ଗୀତ ଶୁଣାଅ। ତାକୁ ଗୀତ ଶୁଣେଇଲୁ, ପ୍ଲାନ୍ କହିଲୁ, ସେ ରାଜି ହେଲେ। ତାପରେ ଗୀତଟା ଆମେ ସୁଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିଥିଲୁ। ସେଇଟା ହେଉଛି, ଗୀତର ନାଁ ହେଉଛି ନଜଦିକିଆ। ସେଇଟା ହେଉଛି first ever music video of Odisha. ତାପରେ ବି ଲୋକ ବୁଝିପାରୁନଥିଲେ ଏଠିକି ୟୁଟ୍ୟୁବରେ ଗୀତ କି କିଛି ବି ଭିଡ଼ିଓ କରିକି ଆମେ କାହିଁକି ଅପଲୋଡ଼ କରିବୁ। ତ ପୁଣି ଆହୁରି ଗୋଟେ ବର୍ଷ ପରେ ଆମେ ତାର ପାର୍ଟ 2 କରିଥିଲୁ, ନଜଦିକିଆ 2। ତାପରେ ଫେରେ ସେଇଟା ଦେଖିଲେ, ସେଇଟା ଗୋଟେ ଷ୍ଟୋରି ଆଉ ଏମିତି ହେଇକି ଗୋଟେ ଗୀତ ଥିଲା। ଫାର୍ଷ୍ଟଟା ଖାଲି ଡାନ୍ସ ଆଉ ଇଏ ଥିଲା। ସେଇଟା ଦେଖିଲା ପରେ ଫେରେ ଧୀରେ ଧୀରେ ଗୋଟେ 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 ଷ୍ଟାର୍ଟ ହେଲା। ଏବେ ତ ମ୍ୟୁଜିକ୍ ଭିଡ଼ିଓ ହେଉଛି ଗୋଟେ ପ୍ୟାରାଲାଲ ଇଣ୍ଡଷ୍ଟ୍ରି ଓଡ଼ିଶାର।
ଦୁଇ ପ୍ରକାର ଆପଣ କଲେ, ଫାର୍ଷ୍ଟ କଲେ, ସେକେଣ୍ଡ ବି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ପାର୍ଟ 2, ପାର୍ଟ 1। ତେବେ ପାର୍ଟ 1ରେ କେତେ ଭଲ ପାଇବା ମିଳିଥିଲା, ପାର୍ଟ 2ରେ ତାଠୁ ଅଧିକ ଭଲ ପାଇବା ମିଳିଥିଲା?
ପାର୍ଟ ୱାନ୍ ପାର୍ଟ 1ରେ ଆକ୍ଚୁଆଲି କେବଳ ଇଣ୍ଡଷ୍ଟ୍ରି ଲୋକ ହିଁ ଜାଣିଥିଲେ, because ସେତେବେଳକୁ ୟୁଟ୍ୟୁବ୍ ଏତେ ଲୋକଙ୍କ ପାଖକୁ ପହଞ୍ଚି ପାରିନଥିଲା। ବଟ୍ ଯେତିକି ସେତେବେଳର ୟଙ୍ଗ ପିଲା ଥିଲେ, ତାଙ୍କ ପାଖରେ ପହଞ୍ଚିଥିଲା ଗୀତଟା, ବହୁତ କମ୍ ଲୋକ। ବଟ୍ ପାର୍ଟ 2ଟା ବହୁତ ବହୁତ ଜାଗାକୁ ପହଞ୍ଚିଥିଲା। ତ ପାର୍ଟ 2ଟା ଅବଭିୟସଲି, କିନ୍ତୁ ପାର୍ଟ 1 ହେଉଛି ସ୍ପେଶାଲ, because ସେଇଠୁ ଷ୍ଟାର୍ଟ ହେଇଥିଲା।
ଭାଇ, ଆପଣ କହିଲେ କି ଆପଣ ୟୁଟ୍ୟୁବ ପାଇଁ ଜଣଙ୍କୁ କହିଲେ କି ଆପଣ ୟୁଟ୍ୟୁବରେ ପୋଷ୍ଟ କରନ୍ତୁ, କିନ୍ତୁ ଆଜି ଯାଏଁ ଆମେ କେବେ ସମ୍ଭବ ଭାଇଙ୍କୁ ୟୁଟ୍ୟୁବରେ ନିଜର ଆଇଡ଼ିଆ ବନେଇବାର ଦେଖିନୁ କି କେବେ ସେ ନିଜର ଭିଡ଼ିଓ ପୋଷ୍ଟ କରିବାର ଆମେ ଦେଖିନୁ ଆଜି।
ନା, କେବେ ନାହିଁ। ନା, ସେଇଟା କେବେ କେବେ ବି କରିନି। ଏବେ ହିଁ ମୋର ୱେଡ଼ିଙ୍ଗର ଗୋଟେ ପ୍ରି ୱେଡ଼ିଙ୍ଗ କରିଥିଲୁ ଗୋଟେ ଭିଡ଼ିଓଟେ, ସେଇଟା ହିଁ ଗୋଟେ ଚ୍ୟାନେଲ୍ ଓପନ୍ କରି ଅପଲୋଡ଼ କରିଛି। ସେଇଟା ମୋର କେବେ ବି ପ୍ଲାନ୍ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ହେଇନି। ମୋତେ ଭଲ ଲାଗେ ସମସ୍ତଙ୍କ ପାଇଁ କାମ କରିବାକୁ, ତ ସେଇଥିପାଇଁ ଫ୍ୟୁଚରରେ ମେ ବି କରିପାରେ।
ସେଥିପାଇଁ କରିନାହାନ୍ତି। ତଥାପି ଆଜି ପର୍ଯ୍ୟନ୍ତ କେତେଟା ମୁଭି କଲେଣି?
ମୁଭି ରିଲିଜ୍ ମୁଭି ହେଉଛି ତିନିଟା, ଟିଭି ଫିଲ୍ମ ଗୋଟେ, ଅନରିଲିଜ୍ ଫିଲ୍ମ ବହୁତ ଅଛି। ବହୁତ ସିନେମା ଏମିତି ଷ୍ଟାର୍ଟ ହେଇଛି, ସୁଟିଂ ହେଇଛି, ବନ୍ଦ ହେଇଯାଇଛି। ଏଇଭଳିଆ ତିନି ଚାରିଟା ପାଞ୍ଚଟା ଖଣ୍ଡେ ଫିଲ୍ମ ଅଛି।
ଯେତେବେଳେ ରିଲିଜ ହୁଏନି, ଭାବନ୍ତିନି କ'ଣ ଭୁଲ ରହିଗଲା କି ରିଲିଜ ହେଲାନି?
ନାଇଁ, ଆମର ତ କିଛି ଭୁଲ ନଥାଏ ଆର୍ଟିଷ୍ଟ।
ପଚାରନ୍ତିନି ଆପଣ କେବେ ବି?
ପଚାରେ। ଆର୍ଟିଷ୍ଟ ମାନଙ୍କର ସେଥିରେ କିଛି ଭୁଲ ନଥାଏ। ସେଇଟା ୟା ଫିର୍ ପ୍ରଡ୍ୟୁସର ତରଫରୁ ପ୍ରୋବ୍ଲେମ୍ ଥିବ, ୟା ଫିର୍ କିଛି ବି ପ୍ରୋବ୍ଲେମ୍ ଥିବ, ରିଲିଜ୍ ସେମାନେ କରିପାରନ୍ତିନି। ବଟ୍ ଆମ କାମ ତ ଆକ୍ଟିଂ କରିବା, ଆମେ ତ ଆକ୍ଟିଂ କରିଦେଇକି ପଳେଇ ଆସୁ।
ଯୋଉଠୁ ମୁଁ ଶୁଣିଥିଲି କି ଆପଣ ଫଗୁଣ ନେଇକି ଆସନ୍ତି, ସେଥିପାଇଁ ଆପଣଙ୍କର ପ୍ରାୟତଃ ଗୀତ ଫଗୁଣ ଆଉ ସେଗୁଡ଼ା ସବୁ ମିଲିୟନ ଛୁଇଁଛି। କ'ଣ ଫଗୁଣ ନେଇକି ଆସନ୍ତି ଆପଣ?
ନାଇଁ, ଫଗୁଣ ଏଇ ଯୋଉଟା ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି କଥା କହୁଥିଲି, ସେତେବେଳେ ବାସ୍ ନୂଆ ନୂଆ ହିଁ ଆରମ୍ଭ ହେଇଥିଲା, କିଛି କିଛି ଗୀତ ହଉଥିଲା। ସେତେବେଳେ ପୁଣି ଥରେ ଗୋଟେ ସେଇ ଅସଦ ନିଜାମଙ୍କର ମ୍ୟୁଜିକ୍ରେ ରାଜା ଡି ଆଉ ମୁଁ ମିଶିକି ଗୋଟେ ପ୍ଲାନ୍ କରିଥିଲୁ ଗୀତ କରିବା ପାଇଁ। ଅନନ୍ୟା ଏଥିରେ ହିରୋଇନ୍ ଥିଲେ। ଫଗୁଣ ଗୋଟେ ଗୀତ କରିଥିଲୁ, ସେଇଟା ସେତେବେଳେ ବହୁତ ପପୁଲାର ହେଇଥିଲା, ମାନେ ଲୋକଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ଫେର ତାର ପାର୍ଟ 2 ହେଇଥିଲା, ଫେରିଛି ଫଗୁଣ, ସେଇଟା ଆହୁରି ଭଲ ଲାଗିଥିଲା। ତ ସେଇଥିପାଇଁ ଗୋଟେ ଫଗୁଣ ନାଁରେ ମୋ ନାଁଟା ଆଉ ଅନନ୍ୟା ନାଁଟା, ଇଭେନ୍ ଅନ୍ତରା, ଯିଏ ଯିଏ ବି ଗାଇଛନ୍ତି, ସମସ୍ତଙ୍କ ନାଁ ସେଥିରେ ଫଗୁଣ ସହିତ ମାନେ ଜଡ଼ିତ ହେଇଯାଇଛି।
କିନ୍ତୁ ଦର୍ଶକ ବନ୍ଧୁ ବେଶୀ ଆପଣଙ୍କୁ ଅନନ୍ୟାଙ୍କ ଯୋଡ଼ିକୁ ପସନ୍ଦ କରନ୍ତି ଦେଖିବା ପାଇଁ।
ମୁଁ ଜାଣିନି କ'ଣ କେମିତି ଅନନ୍ୟାର ମୋର ଯୋଡ଼ି ଲୋକଙ୍କୁ ଭଲ ଲାଗେ, because ସେ ମୋଠୁ ଆହୁରି ଲମ୍ବା। ମୁଁ ତାର ମୋର ଯେତେବେଳେ ମାନେ କ୍ଲୋଜ୍ର କିଛି ସର୍ଟ ଯାଏ, ମୋର ଗୋଡ଼ ତଳେ ଗୋଟେ ଇଟାଟେ ପକା ହୁଏ, ତାହେଲେ ଯାଇକି ତା ହାଇଟ୍ ସହିତ ମୋର ସମାନ ହୁଏ। କିନ୍ତୁ ଲୋକଙ୍କୁ ତାର ମୋର ଯୋଡ଼ି ଭଲ ଲାଗେ।
ତୁ ଆସିବୁ ବୋଲି ପବନରେ ରଙ୍ଗ ରୋଷଣୀରେ ମାଦକତା, ଗହଳି ଲାଗୁଛି ଖାଲି ଖାଲି, ପୁଣି ଚାରିଆଡ଼େ ନୀରବତା।
ଆଣିଛି ତୋ ପାଇଁ ହଜାରେ ଉତ୍ତର, ପ୍ରଶ୍ନ କିଛି ନାହିଁ ମୋର। ଯାହା ତୁ କହିବୁ ସବୁ ମାନି ନେବି ମୁଁ ପରା କେବଳ ତୋର।
ଚେହେରା ତୋର ଆଗ ଭଳି ହୃଦୟକୁ ମୁଁ ଦିଏ ଜାଳି, ଏଇଥର ତୋତେ ଚୋରି କରିନେବି, କରୁଛି ମୁଁ ପ୍ରେମ ବରଣ ରେ ଫଗୁଣ ରେ ଫଗୁଣ।
ଆଜି ଯାଏଁ ଯେତିକି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି କିମ୍ବା ସିନେମା କରିଛନ୍ତି, ସବୁଠୁ ସକ୍ସେସଫୁଲ ଚଳଚ୍ଚିତ୍ର ଆପଣଙ୍କର କୋଉଟା ଆପଣ ଭାବନ୍ତି?
ଚଳଚ୍ଚିତ୍ର କିଛି ସକ୍ସେସଫୁଲ ହେଇନି ଆଜ୍ଞା।
Music video?
Music video ବହୁତ ସାରା ସକ୍ସେସଫୁଲ ହେଇଛି। ସେଇ ଚଳଚ୍ଚିତ୍ର ହେଇପାରିନି ବୋଲି ମ୍ୟୁଜିକ୍ ଭିଡ଼ିଓସ୍ କଲି, ତାପରେ ଏବେ ଟିଭି କଲି, ସିରିଏଲ୍ କଲି।
ମାନେ ଅଫର ବି ସେମିତି କିଛି ହେଇନି କି ଲିଡ୍ କ୍ୟାରେକ୍ଟର ହିଁ ସମ୍ଭବକୁ ଦେଇପାରିବା ଆମେ?
ନାଇଁ, ଲିଡ୍ କ୍ୟାରେକ୍ଟର ହିଁ ଅଫର ହେଇଛି, ବଟ୍ ମାନେ ସେଇଭଳିଆ ସିନେମା ନୁହଁ ଯୋଉଟା ଥିଏଟରରେ କାମ କରିବ, ସେଇଭଳିଆ ସିନେମା କିଛି ହେଇନି ଏବେ।
କିନ୍ତୁ ଆପଣ ଯେତିକି ବି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସବୁଥିରେ ନାୟକ ଭୂମିକାରେ କରିଛନ୍ତି।
ଆଜ୍ଞା।
ଆପଣଙ୍କୁ ଯଦି, କାରଣ ଆମେ ଜାଣିଛେ ଗୋଟେ ସିନେମାରେ ଦୁଇ ଜଣଙ୍କ ମୁଖ୍ୟ ଚରିତ୍ର ହେଉଛି, ଗୋଟେ ହେଉଛି ଖଳନାୟକ, ଗୋଟେ ହେଉଛି ନାୟକର। ଯଦି ଖଳନାୟକ ଚରିତ୍ର ଆପଣଙ୍କୁ କେବେ ଦିଆଯିବ, ତେବେ ଅଭିନୟ କରିବେ?
କରିବି, କରିବି, ଡେଫିନେଟଲି କରିବି। ସେଇଟା ମୋର ଗୋଟେ ଡ୍ରିମ୍।
କରିପାରିବେ ଆପଣ? ଭାବନ୍ତି?
ହଁ, ମୁଁ ଆର୍ଟିଷ୍ଟ ତ ସବୁ କରିବି। ସେଇଟା ଗୋଟେ ଡ୍ରିମ୍ ମୋର କି ମାନେ ଆଣ୍ଟାଗୋନିଷ୍ଟ ଗୋଟେ କରିବାର, ମାନେ ଯେମିତି ଖିଲଜି କ୍ୟାରେକ୍ଟର ଥିଲା ରଣବୀର ସିଂଙ୍କର, ସେଇଭଳିଆ ସେଇଟା ଗୋଟେ ସ୍ୱପ୍ନ କରିବାର।
ଭାଇ, ଆମେ ଦେଖୁ କି ଯେତେବେଳେ ଯୋଉ ଅଭିନେତାକୁ ଗୋଟେ ଚରିତ୍ର ଦିଆଯାଏ, ସେମାନେ ନିଜ ୱେରେ କରନ୍ତି, କିନ୍ତୁ ସମ୍ଭବ ଭାଇଙ୍କର ଚରିତ୍ର ସେ ଟିକେ ଅଲଗା ଟାଇପର କରନ୍ତି ବୋଲି ସମସ୍ତେ କୁହନ୍ତି। କ'ଣ ସେ ଅଲଗାପଣ ଥାଏ ସେଥିରେ?
ଅଲଗା ମାନେ ଯେମିତି କହିଲେ ସମସ୍ତେ ସମସ୍ତଙ୍କର ଗୋଟେ ଷ୍ଟାଇଲ୍ ଅଛି, ସେମିତି ମୁଁ ବି ମୋର ଗୋଟେ ମୋ ଷ୍ଟାଇଲରେ ମୋ ହିସାବରେ କରିବାକୁ ଚାହେଁ। ତ ସେଇଥିପାଇଁ ହିଁ ମେ ବି ମାନେ ମ୍ୟୁଜିକ୍ ଭିଡ଼ିଓଜରେ ଲୋକଙ୍କୁ ମୁଁ ଭଲ ଲାଗିଲି, ପସନ୍ଦ ଆସିଲି କି ମୋର ଗୋଟେ ନିଜର ଗୋଟେ ଷ୍ଟାଇଲ୍, ଗୋଟେ ଆର୍ଟିଷ୍ଟ ଆକ୍ଚୁଆଲି ନିଜର ଗୋଟେ ଷ୍ଟାଇଲ୍ ଆଉ ନିଜର ଗୋଟେ ମାନେ ଅଭିନୟର ଗୋଟେ ପ୍ୟାଟର୍ନ ଗୋଟେ ହେଲେ ଲୋକଙ୍କ ନଜରକୁ ବହୁତ ଜଲ୍ଦି ସେମାନେ ଆସିପାରନ୍ତି କି ଲୋକ ଆକ୍ସେପ୍ଟ କରିପାରନ୍ତି। ଚେଷ୍ଟା କରିକି, କଷ୍ଟ କରିକି କରିଛି।
ଭାଇ, ଯଦି ଆପଣ ଜୟା ଆଉ ଅନନ୍ୟା ଆଉ ସୁପ୍ରିୟାଙ୍କ ସହିତ କରିଛନ୍ତି, ରୋଲ୍ କରିଛନ୍ତି, ତେବେ ଯଦି ମୁଁ ଏ ତିନି ଜଣଙ୍କୁ ଦେବି, ମ୍ୟାରି ଦେବି, କିଲ୍ ଦେବି ଆଉ ଡେଟ୍ ଦେବି, ଦେନ୍ ଆପଣ ତିନି ଜଣଙ୍କୁ କୋଉ କୋଉ ଟ୍ୟାଗ୍ ଦେବାକୁ ଚାହିଁବେ?
I am already married, ଏବେ ଏବେ ହିଁ ବାହାଘର ହେଇଛି, ତ ମ୍ୟାରି ହେଇପାରିବନି।
ମ୍ୟାରି ଦେବେନି?
କାହାକୁ କିଲ୍ ତ କରିହେବନି, because future ପୁଣି ସମସ୍ତଙ୍କ ସହିତ କାମ କରିବାର ଅଛି। ଡେଟ୍ରେ ବି ଆଉ ଯାଇ ହେବନି, ବାହାଘର ହେଇଗଲା। ଯଦି ବାହାଘର ପୂର୍ବରୁ ଏ କ୍ୱେଶ୍ଚିନ୍ଟା ମୋତେ ପଚାରିଥାନ୍ତେ, ମେ ବି ମୁଁ ଆନ୍ସର ଦେଇପାରିଥାନ୍ତି।
ବାହାଘର ପରେ ସେଥିପାଇଁ ଦେବେ ନାହିଁ?
ନା, ବାହାଘର ପରେ ଏବେ କାହା ସହିତ ଡେଟ୍ ନାହିଁ।
ଭାଇ, ଆପଣ ଦେବଯାନୀଙ୍କୁ ଏମିତି କ'ଣ କହିଲେ ଯେ ସେ କହିଲେ କି ପୁଅ ପିଲା ଜାତି ଗୁଡ଼ା ଭାରି ବେଇମାନି, ଆଉ ସେଇଥିରେ ପୁଣି ଗୀତ ଆସିଲାଣି?
ଆପଣ ଦେଖିଛନ୍ତି ଗୀତଟା ନା ଦେଖିନାହାନ୍ତି?
ହଁ, ମୁଁ ଗୀତ ତ ପୁରା ଦେଖିଛି।
ଭଲ ଲାଗିଲା?
ଗୀତ ବହୁତ ବଢିଆ ହେଇଛି।
ତ ସେଇ ଯାହା କାହାଣୀଟା ଅଛି, ଗୋଟେ ମାନେ ଗୋଟେ ଛପରି ଛତରା ପିଲାଟେ ବସିକି ସେଇଠି ସେଇ ମାହୋଲରେ ମାଲ ପିଉଛି, ଆଉ ଭଙ୍ଗା ଚଷମା ପିନ୍ଧିକି ଆସୁଛି ଆଉ ଇଏ ଯାଇକି ଗୀତ ଗାଉଛି।
ପୁଣି ଭଙ୍ଗା ଚଷମା ପିନ୍ଧିକି।
ତାପରେ ଦେବଯାନୀ କହୁଛନ୍ତି କି ଭାରି ମାନେ ପୁଅ ପିଲା ଜାତି। ତ ସେଇଟା ଏବେ ଏବେ ହିଁ ରିସେଣ୍ଟ ରିଲିଜ ହେଇଛି। ରିଲ୍ସରେ ବହୁତ ବଢ଼ିଆ ମାନେ ରେସ୍ପନ୍ସ ମିଳିଛି ଆଉ ଇଭେନ୍ ୟୁଟ୍ୟୁବରେ ବି ବଢ଼ିଆ ଭଲ ରେସ୍ପନ୍ସ ମିଳିଛି।
ନଈ ପାଣି ନଈକୁ ଗଲା, ରାତି ସାରା ମୁଗୁରା ମେଲା, 10 ଟଙ୍କା ଆଖି ମାଇଲା, ଶାଢ଼ୀ କାନି ଭିଡ଼ି ଧଇଲା। ନଈ ପାଣି ନଈକୁ ଗଲା, ରାତି ସାରା ମୁଗୁରା ମେଲା, 10 ଟଙ୍କା ଆଖି ମାଇଲା, ଶାଢ଼ୀ କାନି ଭିଡ଼ି ଧଇଲା।
ନାଲ ରିଙ୍କିନା, ଏଠି ସବୁ ଛତରା କମିନା, ଟାଙ୍କ ମାରିକି କରିଦେବେ ଛତୁକୁ ଛେନା, ଲାଜ ସରମ ନେବେ ଲୁଟି।
ହଁ, ମହ ମହ ବାସେ ମଲି ଗଲୁ ବିଛୁଆତି, ଭରି ବେଇମାନି ଏଇ ପୁଅ ପିଲା ଜାତି।
ମୋହ ମୋହ ବାସେ ମଲି ଗଲୁ ବିଛୁଆତି, ଭାରି ବେଇମାନି ଏଇ ପୁଅ ପିଲା ଜାତି।
ଏଇଟା ବୋଧେ ଆପଣଙ୍କର ଦେବଯାନୀଙ୍କ ସହିତ ଦ୍ୱିତୀୟ ମ୍ୟୁଜିକ୍ ଭିଡ଼ିଓ?
ହଁ, ସେକେଣ୍ଡ।
ଆଉ ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା, ସେକେଣ୍ଡ ଏକ୍ସପିରିଏନ୍ସ କେମିତି ଥିଲା, କ'ଣ କ୍ରିଏଟ୍ ହେଇଛି?
ଦିଟାକ ଦିଟାକ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ମୁଁ ତ ସେତେବେଳେ ଦେବଯାନୀଙ୍କ ସହିତ ଏତେ ମିଶି ନଥିଲି, ନୂଆ ନୂଆ ମିଶିଥିଲି। ତାଙ୍କୁ ଅଫକୋର୍ସ ଆମେମାନେ ସବୁ ଦେଖିକି ହିଁ ବଡ଼ ହେଇଛୁ। ତାଙ୍କୁ ସେଇଟା କହିଲେ ଭାରି ଖରାପ ଲାଗେ। ସେ କୁହନ୍ତି, ମୁଁ କ'ଣ ବୁଢ଼ୀ, ମୋତେ ଦେଖିକି ତୁ ବଡ଼ ହେଇଛୁ? ତ ମାନେ ତାଙ୍କୁ ଅଫକୋର୍ସ ମାନେ ତାଙ୍କର ଏତେ ସାରା ଗୀତ ଦେଖିକି ଆମେ ବଡ଼ ହେଇଛୁ। ତ ଯେତେବେଳେ ଏଇଟା ଫାର୍ଷ୍ଟ ଗୀତଟା ନଖରାଟା ତାଙ୍କ ସହିତ ପ୍ଲାନ୍ ହେଇଥିଲା, ମୁଁ ତାଙ୍କୁ କହିଥିଲି କି ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସିଏ ଆସିଥିଲେ ଗୋଟେ ଟକ୍ ଶୋକୁ, ମାନେ ଫୋନ୍ କଲ୍ର ଟକ୍ ଶୋକୁ। ମୁଁ ସେତେବେଳେ କଲ୍ କରି ତାଙ୍କ ସହିତ କଥା ହେଇଥିଲି। ମୁଁ ତାଙ୍କୁ ସେ କଥା କହିଥିଲି କି ମୁଁ ଫୋନ୍ କରିକି ତୁମ ସାଙ୍ଗରେ କଥା ହେଇଥିଲି ଆଉ ଆଜି ତୁମ ସହିତ କାମ କରୁଛି, ମୋତେ ବଢ଼ିଆ ଲାଗିଲା। ସେ ବିଶ୍ୱାସ କଲେନି। ସେ ଭାବିଲେ ମୁଁ ବୋଧେ ଏମିତି ମିଛରେ ଟାଉଟରି ମାରୁଛି। ମୁଁ କହିଲି ମୁଁ ସତରେ କଥା ହେଇଥିଲି। ତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ ଦୁଇଟା କାମ କରିବାରେ, ନଖରା ଆଉ ଭାରି ମାନେ ପୁଅ ପିଲା ଜାତି।
ମାନେ ବହୁତ ଭଲ ତାଙ୍କ ସହିତ ସମୟ ବିତେଇଥିବ। ତେବେ ଦେବଯାନୀଙ୍କର କୋଉ କାମଟା ଆପଣଙ୍କୁ ବହୁତ ଇରିଟେଟ୍ ଲାଗେ?
ସେଇଟା ସମସ୍ତଙ୍କୁ ଇରିଟେଟିଂ ଲାଗେ। ତାଙ୍କର ଗୋଟେ କାମ ଅଛି, ସିଏ ଏଇଠି ଆପଣଙ୍କ ସହିତ ଯଦି ପୋଡ଼କାଷ୍ଟ ବି ଡାକି, ଏଇ ଭିତରେ ସେ 200ଟା ଫଟୋ ଉଠେଇବେ ତାଙ୍କର, ଆଉ ଆପଣଙ୍କୁ କହିବେ ମୋର ଫଟୋ ଉଠା 50ଟା।
ପଡକାଷ୍ଟ ପଛେ ପରେ ଥାଉ।
ପଡ଼କାଷ୍ଟ ପରେ ଥିବ, ଫଟୋ ତାଙ୍କର କଣ୍ଟିନ୍ୟୁସ୍ ଉଠା ଚାଲିଥିବ। ଇଭେନ୍ ସିଏ ଏୟାରପୋର୍ଟରେ, ଆମେ ଯାଇଥିଲୁ ଯେତେବେଳେ ମନାଲି ସୁଟ୍ କରିବାକୁ, ଏୟାରପୋର୍ଟରେ ବି ତାଙ୍କ ବ୍ୟାଗ୍ ଆଉ ଜଣଙ୍କୁ ଧରେଇକି ଆଉ ଜଣଙ୍କୁ ଫୋନ୍ ଧରିକି କହୁଥିଲେ ଫଟୋ ଉଠା ମୋର। ତାଙ୍କର ଫଟୋ ଉଠେଇବାଟା ଭାରି
ଭାଇ, ଆପଣ କହିଲେ ମନାଲି ଯାଇଥିଲେ ସୁଟିଂ ପାଇଁ। ଯେତେବେଳେ ଓଡ଼ିଶାରେ ସୁଟ୍ ହୁଏ ଆଉ ମନାଲି ସୁଟ୍ ହୁଏ, କ'ଣ ଲାଗେ ଆପଣଙ୍କୁ ଅଲଗା?
ଅଲଗା କ'ଣ, ମାନେ ଗୋଟେ ସୁନ୍ଦର ଲୋକେସନ୍ ମନାଲିଟା। ଯଦି ସ୍ନୋ ଅଛି, ସ୍ନୋଫଲ୍ ହେଇଯାଇଛି, ତ ଆହୁରି ସୁନ୍ଦର ଲାଗେ।
ତ ଏଇଆ ହିଁ ଡିଫରେନ୍ସ, ବିଶେଷ କିଛି ନାହିଁ। ଆମ ଓଡ଼ିଶାରେ ବି ବହୁତ ସୁନ୍ଦର ଜାଗା ଅଛି, ବଟ୍ ଯେତେବେଳେ ମନାଲି କେଉଁ ପ୍ରଡ୍ୟୁସରକୁ କି ଡିରେକ୍ଟରଙ୍କୁ ମନାଲି ଦେଖିବାର ଥାଏ, ତ ମନାଲି ଯାଉ। ଡିଫରେନ୍ସ ସେମିତି ବିଶେଷ କିଛି ନାହିଁ।
ଭାଇ, ମୁଁ ଶୁଣିଥିଲି ଆପଣଙ୍କ ନାଁକୁ ନେଇ ଆପଣ ବହୁତ ଅବସେସ୍। କାହିଁକି ପଚାରୁନାହାନ୍ତି?
କାହିଁକି?
ଆପଣ ଗୋଟେ ସିରିଏଲ କରୁଛନ୍ତି, ସେଇଥିରେ ଆପଣ କଣ୍ଡିସନ ରଖିଛନ୍ତି, ଯଦି ସିରିଏଲ ନା ସମ୍ଭବ ହବ ତାହେଲେ ମୁଁ ଯାଇ ଅଭିନୟ କରିବି।
ନା, ସେମିତି କଣ୍ଡିସନ ରଖିନଥିଲି। ଯେତେବେଳେ ସିରିଏଲରେ ମୋତେ ଅଫର୍ ଆସିଥିଲା, ତାପରେ ସବୁ ଜିନିଷ ଫାଇନାଲ୍ ହେଇଥିଲା, ତ ମୁଁ ସବୁ ଜିନିଷ ଫାଇନାଲ୍ ହେଲା ପରେ ମୁଁ ତାଙ୍କୁ ପଚାରିଥିଲି କି ଆପଣ ମୋ କ୍ୟାରେକ୍ଟରର ନାଁ କ'ଣ ରଖିଛନ୍ତି? ତ ସେ କହିଲେ, ଆମେ ଚିନ୍ତା କରୁଛୁ। ମୁଁ ମୋ ତରଫରୁ ରିକ୍ୱେଷ୍ଟ କରିଥିଲି ତାଙ୍କୁ କି ଆପଣ ମୋ ନାଁଟା ହିଁ ରଖନ୍ତୁ, because ସିରିଏଲର ଯାହା ନାଁ ଥାଏ, ଗାଁ ଗହଳି ସବୁଠି ଲୋକ ସେୟା ହିଁ ଆଜି ପର୍ଯ୍ୟନ୍ତ ବି ଯିଏ 20 ଇୟର୍ସ ପୂର୍ବରୁ ଯିଏ କରୁଥିଲେ, ତାଙ୍କୁ ସେଇ ନାଁରେ ହିଁ ଚିହ୍ନିଛନ୍ତି। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ତ ସେ କହିଲେ କି ନା, ସେମିତି ତ ହେବନି, ଆଉ ଆମେ ତ ଗୋଟେ ଅଲଗା ନାଁ ଭାବିଛୁ। ମୁଁ କହିଲି, କ'ଣ ଭାବିଛ? ସେ କହିଲେ, ରାଜ ଭାବିଛୁ। ମୁଁ କହିଲି, ରାଜଟା ବହୁତ ନେଗେଟିଭ୍ ନେଗେଟିଭ୍ ଲାଗୁଛି, ସମ୍ଭବ ବି ରଖନ୍ତୁ, ନୂଆ ଲାଗିବ ଟିଭି। ତାପରେ ସେମାନେ କ'ଣ ଚିନ୍ତା କଲେ, ସୁଟିଂ ଆରମ୍ଭର 2 ଦିନ ପୂର୍ବରୁ ମୋତେ କଲ୍ କରି କହିଲେ କି ଆମେ ସେଇଟା ହିଁ ରଖିଲୁ ବୋଲି।
ଯେତେବେଳେ ଫିଲ୍ମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସିରିଏଲ ବି କରୁଛନ୍ତି, ତେବେ ତିନିଟା ଭିତରେ ଆପଣଙ୍କୁ କ'ଣ ଡିଫରେନ୍ସ ଲାଗେ?
ତିନିଟା ଏକ ଡିଫରେନ୍ସ ଆଜ୍ ଇନ୍ ମ୍ୟୁଜିକ୍ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ରେସନ୍ସ ହିଁ ଦେଖେଇବାର ଥାଏ, ବିଶେଷ କିଛି ଡାଇଲଗ୍ସ ତ କହିବାର ନାହିଁ ଗୀତରେ। ଯେଉଁ ଜନର ଗୀତ ଥାଏ, ସେଇ ଜନର ହିଁ ଏକ୍ସପ୍ରେସନ୍ସ, ଇମୋସନ୍ସ ଦେଖେଇବାର ଥାଏ। ଆଉ ବାକି ଫିଲ୍ମରେ, ଫିଲ୍ମଟା କ'ଣ କି ଗୋଟେ ମାନେ 20 ଡେଜ୍ କି 30 ଡେଜ୍ର ସେଡ୍ୟୁଲ୍ ଥାଏ, ସେଇ ଭିତରେ ଯାହା କ୍ୟାରେକ୍ଟର ଅଛି ସେୟା ପ୍ଲେ କରିକି ବାହାରିବାର ଥାଏ। ଆଉ ଫିଲ୍ମରେ ବହୁତ ସାରା ସେଡ୍ସ ଥାଏ, ମାନେ ଆପଣଙ୍କର ଜର୍ଣ୍ଣି, କ୍ୟାରେକ୍ଟର ଯାହା ଥିବ ସେଇ ହିସାବରେ ସେଡ୍ସ ଥାଏ। ବଟ୍ ସିରିଏଲ୍ର ଜିନିଷଟା ହେଉଛି କ'ଣ ନା, ସିରିଏଲ୍ରେ ଆପଣଙ୍କ ଯେଉଁ କ୍ୟାରେକ୍ଟରଟା ଆପଣ ପ୍ଲେ କରନ୍ତି, ସେଇଟା ଗୋଟେ ଲଙ୍ଗ୍ ଟାଇମ୍। ଯେମିତି ଏବେ 8 ମାସ ହେଇଗଲାଣି ମୋର ଶୋରେ, ମୋର ଯେଉଁ କ୍ୟାରେକ୍ଟରଟା ମୁଁ ସେଇଆ ହିଁ ପ୍ଲେ କରୁଛି। ଆଉ ସିରିଏଲ୍ଟା ବହୁତ କଷ୍ଟ ପାଠଟା, because ସବୁଦିନ ଆପଣଙ୍କୁ ସକାଳୁ ଯିବାକୁ ପଡ଼ିବ ଆଣ୍ଡ ରାତିରେ ମାନେ 10ଟା, 11ଟା, 12ଟା, କିଛି ଟାଇମିଂ ଫିକ୍ସ ନଥାଏ, ସବୁଦିନ କାମ କରିବାକୁ ପଡ଼ିବ। ବଟ୍ ହଁ, ସିରିଏଲ୍ କରିଲା ପରେ ମୁଁ ଏହା ରିଏଲାଇଜ୍ କଲି କି ଗୋଟେ ମୋର ଅଭିନୟର, ଆକ୍ଟିଂର ଗୋଟେ ଡେଲି ଗୋଟେ ପ୍ରାକ୍ଟିସ୍ ହେଇଯାଉଛି, ରିହର୍ସାଲ୍ ହେଇଯାଉଛି, ମାନେ ଯେଉଁଟା ଫାଙ୍କା ଟାଇମ୍ରେ ଥିଲା ବେଳକୁ ହେଉନଥିଲା। ମୁଁ ଏମିତି ବୁଲାବୁଲି କରୁଥିଲି, କିଛି କାମ କରୁନଥିଲି। ତ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଗୋଟେ ଜିନିଷ ହେଉଛି, ସିରିଏଲ୍ କଲେ ଆପଣ ଘରେ ଘରେ, ଗାଁରେ, ସବୁ ଜାଗାରେ ଲୋକ ଆପଣଙ୍କୁ ରେକଗ୍ନାଇଜ୍ କରିପାରିବେ। ତ ଏଇଟା ହେଉଛି ଡିଫରେନ୍ସ।
ତାହେଲେ ଆମେ କହିପାରିବା କି ସିରିଏଲ କରିବା ପରଠୁ ଅଧିକ ଲୋକପ୍ରିୟତା ପାଇଛନ୍ତି ସମ୍ଭବ?
ହୁଁ, ଡେଫିନେଟଲି, ସିରିଏଲ୍ କଲା ପରଠୁ, because music videos ଗୋଟେ ଏଜ୍ ଗ୍ରୁପ୍ର ମାନେ ଅଡ଼ିଏନ୍ସ ହିଁ ଦେଖନ୍ତି, ୟଙ୍ଗ ପିଲାମାନେ ଦେଖନ୍ତି। ବଟ୍ ସିରିଏଲ୍ଟା କ'ଣ ନା ଟିକେ 30+, 40+ ଲୋକମାନେ ବେଶୀ ଦେଖନ୍ତି। ତ ସେଇଥିପାଇଁ ସେଇ ଏଜ୍ ଗ୍ରୁପ୍ରେ ବର୍ତ୍ତମାନ ମୋତେ ଚିହ୍ନିବା ଷ୍ଟାର୍ଟ କରିଛନ୍ତି ସିରିଏଲ୍ କଲା ପରେ।
ଭାଇ, ଯଦି ଏଇ ସିରିଏଲ ଆପଣ ଏବେ କାମ କରୁଛନ୍ତି, ଯଦି ଆପଣଙ୍କୁ ଅଫର ହୁଏ ଗୋଟେ ବିଗ୍ ବଜେଟର ଗୋଟେ ଫିଲ୍ମ ପାଇଁ ଅଭିନୟ କରିବା ପାଇଁ, ସିରିଏଲକୁ ଯଦି ଆପଣଙ୍କୁ କୁହାହବ କି ସିରିଏଲଟାକୁ ଛାଡ଼ିଦେବା ପାଇଁ, ସିରିଏଲ ଛାଡ଼ିକି ଆପଣ ଫିଲ୍ମଟି କରିବେ?
ହୁଁ ହୁଁ ନାଇଁ, ଅଲ୍ ଅଫ୍ ସଡନ୍ ତ ଛାଡ଼ି ହେବନି, because ଗୋଟେ କମିଟମେଣ୍ଟ ସବୁ ଜିନିଷରେ ଥାଏ। ମୁଁ ଯଦି କମିଟେଡ଼ ଅଛି ଶୋ ପାଇଁ, ତ ଫେର ମୁଁ ସେଇ ଶୋଟା ହିଁ କରିବି, ସେଇ ସିରିଏଲ୍, ସେଇ କାମଟା ହିଁ କରିବି। ହଁ, ଯଦି ସେମିତି କିଛି ଅଫର୍ ଆସୁଛି, ଯଦି ମୋତେ ମୋ ପାଇଁ ସେମାନେ ଅପେକ୍ଷା କରିବେ, ଯଦି ମୁଁ ଏପଟେ ପରମିସନ୍ ନେବି କି ମୋତେ ଏତିକି ଦିନ ପାଇଁ ଅଫ୍ ଦିଅନ୍ତୁ, ଯଦି ସେଇଭଳିଆ ସବୁ ଜିନିଷ ହେଇପାରିଲା ତ ଯିବି। ଏମିତି ହଠାତ୍ ଛାଡ଼ିକି ତ କେବେ ଯିବିନି, because commitment ଗୋଟେ ଜିନିଷ ପାଇଁ ଅଛି ମାନେ ସେଥିପାଇଁ ହିଁ ରହିବ।
ଭାଇ, ଆପଣ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ଜଣେ ଅଭିନେତ୍ରୀଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ କଲାବେଳେ ଆପଣଙ୍କୁ ରୋଷ୍ଟିଂ ସମସ୍ତେ କରିଥିଲେ, କାହିଁକି କରିଥିଲେ? କ'ଣ କାରଣ ଥିଲା?
କିଏ, ନାଁ ବି କହିଦିଅନ୍ତୁ, ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରକୃତିଙ୍କ ସହିତ କଲାବେଳେ ଆପଣଙ୍କ ନାଁଟି ବହୁତ ଉଠିଥିଲା, ରୋଷ୍ଟିଂ ବି ସମସ୍ତେ କରିଥିଲେ, କାରଣ ସମ୍ଭବକୁ ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି ଜଣେ ରୋଷ୍ଟିଂ କରୁଥିଲେ ଆପଣଙ୍କୁ। କାହିଁକି, କ'ଣ ଘଟଣା ଏମିତି ହେଲା ଯେ?
ନା, ସେ ଗୋଟେ ଗୀତ ଥିଲା, ବାଦଶାହ ବୋଲି ଗୋଟେ ଗୀତ ଥିଲା ନା, ସେଇଟା ଆମେ ସୁଟ୍ କରିଥିଲୁ ବାହାରେ। ତ ମାନେ ଭିଜୁଆଲି ବହୁତ ଭଲ ହେଇଥିଲା, ଅଡ଼ିଓ ବି ବହୁତ ଭଲ ହେଇଥିଲା। ରୋଷ୍ଟ କରିଥିଲେ because ତାର ଲିରିକ୍ସ ପାଇଁ ଟିକେ ରୋଷ୍ଟ କରିଥିଲେ। ସେମିତି ମାନେ ବହୁତ ରୋଷ୍ଟ କରିନାହାନ୍ତି। ତାପରେ ସେମିତି ବି ପ୍ରକୃତିକୁ ଏଠି ତାର ବହୁତ ହେଟର୍ସ ଅଛନ୍ତି ତ ସେ କିନ୍ତୁ ତା ପରେ ପରେ ସେଇ ଗୀତରେ ରୋଷ୍ଟ କରିଥିଲେ ଆମକୁ, ମାନେ ସେ ବାଦଶାହ ଗୀତ ପାଇଁ, ଲିରିକ୍ସ ପାଇଁ ଆକ୍ଚୁଆଲି। ସେଇ ଗୀତ ପରେ ପରେ ଆମର ଗୋଟେ ଗୀତ ଆସିଥିଲା ରେ ସମୟ। ଯଦି ଆପଣ ଦେଖିଥିବେ, ରେ ସମୟ ଗୋଟେ ଗୀତ ଆସିଥିଲା। ଯେତିକି ଲୋକ ସେଇ ଗୀତରେ ରୋଷ୍ଟ କରିଥିଲେ, ସେତିକି ଲୋକ ଆସିକି ସେଠି ତାରିଫ ବି କରିଥିଲେ।
ଭାଇ, ପେମେଣ୍ଟ ସବୁଠୁ କୋଉଥିରେ ଅଧିକ ମିଳେ?
ଯଦି ଗୋଟେ ସେଟଲମେଣ୍ଟ ହିସାବରେ ଦେଖିବାକୁ ଯିବ ତ ଅଫକୋର୍ସ ଟିଭିରେ, ମାନେ ସିରିଏଲ୍ସରେ।
ଭାଇ, ଯେତେବେଳେ ମାନେ ଆମେ ଯଦି କହିବା କି ବାବୁସାନଙ୍କର, ଅନୁଭବଙ୍କର ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ସେଇଟା ପ୍ରାୟତଃ ହଲ୍ଟି ମାନେ ଫୁଲ୍ ହେଇଯାଏ, ହାଉସଫୁଲ୍ ହେଇ। ତ ଯେତେବେଳେ ଅନ୍ୟ ହିରୋ ତାଙ୍କ ବରାବରରେ ଆସନ୍ତି, ତାର ଟିକେଟ୍ ବିକ୍ରି ହୁଏନି, ଫୁଲ୍ ହୁଏନି, ହଲ୍ ଅଧିକ ଲୋକ ଯାଆନ୍ତିନି। କାହିଁକି ଏତେ ଡିଫରେନ୍ସ କ'ଣ ପାଇଁ ଦର୍ଶକଙ୍କ ମଧ୍ୟରେ କାହିଁକି?
ନାଇଁ, ଡିଫରେନ୍ସ ଆଜ୍ ଇନ୍ ସେ ଦୁଇ ଜଣ ଆକ୍ଚୁଆଲି ଅର୍ନ କରିଛନ୍ତି। ସେ ଦୁଇ ଜଣ, ଅନୁଭବ ଭାଇ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ସେମାନେ, ଅନୁଭବ ଭାଇଙ୍କର ଗୋଟେ ଅଲଗା ଏରା ଅଛି, ତାଙ୍କର ଗୋଟେ ଅଲଗା ଷ୍ଟାରଡମ୍ ଅଛି। I love you ଫିଲ୍ମରୁ ତାଙ୍କୁ ଦେଖିଛି, ଲାଇନରେ ଛିଡ଼ା ହେଇକି ଟିକେଟ୍ କାଟିକି ଦେଖିଛି। ସେ ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ସେ ଅର୍ନ କରିଛନ୍ତି। ସେମିତି ବାବୁସାନ ହେଲେ ଏକ୍ସିଲେଣ୍ଟ ଆକ୍ଟର, ଏତେ ଏତେ ହ୍ୟୁଜ୍ ଷ୍ଟାର, ସିଏ ବି ଅର୍ନ କରିଛନ୍ତି।
ତ ଓଡ଼ିଶାର ଅଡ଼ିଏନ୍ସ ମାନେ ଯେମିତି ଆପଣ ଅଲଗା ଆକ୍ଟର୍ସ କଥା କହିଲେ, ତାଙ୍କ ଦୁଇ ଜଣ ବିଷୟରେ କହିଲେ, ଓଡ଼ିଶାର ଯେତିକି ଅଡ଼ିଏନ୍ସ ଅଛନ୍ତି ଫିଲ୍ମ ଷ୍ଟାର ଭିତରେ ଆକ୍ଚୁଆଲି ଦୁଇ ଜଣଙ୍କ ସହିତ କନେକ୍ଟ କରିଛନ୍ତି, ଅନୁଭବ ଭାଇ ଆଉ ବାବୁଶାନ। ଦୁଇ ଜଣ ଗୋଟେ ଅଲଗା ଫ୍ୟାନ୍ ଫଲୋଇଂ ଅଛି, ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ଅଛି। ଆଉ କାହା ସହିତ କନେକ୍ଟ କରିପାରୁନାହାନ୍ତି କୋଉ ବି ଆର୍ଟିଷ୍ଟ।
କିନ୍ତୁ ଯଦି ଦେଖିବା କି ଆଜିକାଲି ଯୋଉ ଯୋଉ ନୂଆ ପିଲା ଆସୁଛନ୍ତି, ସେମାନେ ବହୁତ ଭଲ ଅଭିନୟ କରୁଛନ୍ତି।
ହଁ, ଭଲ ଅଭିନୟ, ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, ନୂଆ ପିଲା ହୁଅନ୍ତୁ, ଇଭେନ୍ ପୁରୁଣା ଆକ୍ଟର୍ସ ହୁଅନ୍ତୁ। ବଟ୍ ଆକ୍ଚୁଆଲି କ'ଣ ନା ଗୋଟେ ଭଲ ଆକ୍ଟର ଆଉ ଗୋଟେ ଷ୍ଟାର ଭିତରେ ବହୁତ ଡିଫରେନ୍ସ ଥାଏ। ମାନେ ଯିଏ ଅଡ଼ିଏନ୍ସ ପୁଲ୍ କରିପାରିବେ ଥିଏଟରକୁ, ସେ ଦୁଇଟା ଜିନିଷ ଅନୁଭବ ଭାଇ ଆଉ ବାବୁଶାନ ଦୁଇ ଜଣଙ୍କ ପାଖରେ ଅଛି। ତ ସେଥିପାଇଁ
ଆପଣ ଭାବନ୍ତି କି ମାନେ ସେଇ ବୋଧେ ସେଇ ଭଲ ପାଇବାଟା ବୋଧେ ମୁଁ ବି ପାଇପାରିନି
ହଁ, ସେଇଟା ମିଳେନି, ଅଫକୋର୍ସ ମିଳେନି। ୟା ମୋ ଭିତରେ କିଛି କମି ଅଛି, ମୁଁ ସେ ଜିନିଷ ଦେଖେଇ ପାରିନି। ମୁଁ ଟ୍ରାଏ କରିବି ଫ୍ୟୁଚରରେ ସେ ଜିନିଷ କରିବା ପାଇଁ, ଦେଖିବା ପାଇଁ। ବଟ୍ ଖୁସିର କଥା, ଗର୍ବର କଥା ହେଉଛି କି ଲୋକ ଓଡ଼ିଆ ଫିଲ୍ମକୁ ଏତେ ଗାଳି କରୁଥିଲେ, ଆସୁନଥିଲେ ଥିଏଟରକୁ ଦେଖିବା ପାଇଁ। ମାନେ ଓଡ଼ିଆ କିଛି ବି ଫିଲ୍ମ ରିଲିଜ୍ ହେଲେ ଥିଏଟରରେ ଚାଲୁ ନଥିଲା। ଇଭେନ୍ ଦୁଇ ଜଣ ବଡ଼ ଷ୍ଟାରଙ୍କର ବି ମଝିରେ ଚାଲିଲାନି କିଛି କିଛି ଫିଲ୍ମ। ଏବେ ଆସିଛନ୍ତି ତ ଆସିଛନ୍ତି, ମାନେ ଏତେ ହ୍ୟୁଜ୍ ସକ୍ସେସ୍ ଦେଇଛି ଦୁଇଟା ଲାଷ୍ଟ ଫିଲ୍ମ, କର୍ମ କି ବୋଉ ବୁଟୁ ଭୂତ, ସେଇଟା ବହୁତ ପ୍ରାଉଡ ଫିଲ୍, ବହୁତ ଗର୍ବର କଥା ସେଇଟା।
କିନ୍ତୁ ଯଦି କହିବା ଭାଇ କି ଆଜିକାଲି ଯେଉଁମାନେ ସବୁ ନିର୍ଦ୍ଦେଶକ ରହୁଛନ୍ତି, ସେମାନେ କହୁଛନ୍ତି ଯେତିକି ଆମେ ଖର୍ଚ୍ଚ କରିଛୁ, ଯଦି ଆମର ସେତିକି ଚାଲି ଆସୁଛି, ଦେନ୍ ଆମର ପ୍ରଫିଟ୍ ହେଇଗଲା, ଦେନ୍ ଫିଲ୍ମ ହିଟ୍ ହେଲେ ହଉ ନହେଲେ ନାହିଁ। ତେବେ ଯଦି ଏଇ ମାନସିକତା ସମସ୍ତେ ରଖିବେ, ଦେନ୍ ଓଡ଼ିଆ ଚଳଚ୍ଚିତ୍ରର କ'ଣ ରହିବ ଭବିଷ୍ୟତ?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି, କିଛି କିଛି ଦିନ ପୂର୍ବରୁ ବହୁତ ହି ଖରାପ ଲାଗୁଥିଲା ଓଡ଼ିଆ ଫିଲ୍ମକୁ ନେଇକି, ଆଉ ଫିଲ୍ ହେଉଥିଲା କି କ'ଣ ହବ ଓଡ଼ିଆ ଫିଲ୍ମର ଇନ୍ ଫ୍ୟୁଚରରେ। ବଟ୍ ଏଇ ଯେଉଁ ଚେଞ୍ଜେସଟା ଆସିଛି, ଏଇ ଚେଞ୍ଜେସ୍ ପରେ ମୁଁ ଆଶା କରୁଛି ଆପଣ ଯେଉଁ ଡିରେକ୍ଟର୍ସ ମାନଙ୍କ ବିଷୟରେ କହିଲେ କି ସେମାନେ ଏମିତି ଭାବୁଛନ୍ତି, ମାଇଣ୍ଡ ସେଟ୍ ଅଛି ତାଙ୍କର, ମୁଁ ତ ଜାଣିନି, ଯଦି ତାଙ୍କର ଅଛି, ସେ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରନ୍ତୁ। ଚେଞ୍ଜ କରିକି ଏହା ହିଁ ପ୍ଲାନ୍ କରନ୍ତୁ କି ମୁଁ ଫିଲ୍ମରୁ, because ଫିଲ୍ମଟା ହେଉଛି ଗୋଟେ ଅଲ୍ଟିମେଟଲି ଏଣ୍ଟରଟେନମେଣ୍ଟ, ଗୋଟେ ଅଲ୍ଟିମେଟଲି ଗୋଟେ ବିଜନେସ୍ ହିଁ, ତ କେମିତି ପଇସା ରିଟର୍ନ ଆସିପାରିବ। ବଟ୍ ମୋତେ ଫିଲ୍ ହେଉଛି କି ଆଉ 5-7 ବର୍ଷ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ବହୁତ ଚେଞ୍ଜ ହେବ, ବହୁତ ଆଗକୁ ଯିବ।
ବଲିଉଡ ହଲିଉଡକୁ ଯେତିକି ଲୋକମାନେ ଭଲ ପାଉଛନ୍ତି ମୁଭି ଦେଖିବା ପାଇଁ, ଓଡ଼ିଆକୁ ବି ସେତିକି ଭଲ ପାଇବା।
ଓଡ଼ିଆ ଅଡ଼ିଏନ୍ସ ତ, ଓଡ଼ିଆ ଅଡ଼ିଏନ୍ସ ଅଲରେଡ଼ି ଭଲ ପାଇବା ଷ୍ଟାର୍ଟ କରିସାରିଲେଣି। ଆପଣ ଲାଷ୍ଟ ଦେଖନ୍ତୁ, ଯୋଉ ବି ଫିଲ୍ମ ଥିଏଟରରେ ଚାଲିଛି, ସେ ଫିଲ୍ମଟା ବହୁତ ଭଲ କଣ୍ଟେଣ୍ଟ, ସେଇଥିପାଇଁ ଚାଲିଛି। ଲାଷ୍ଟ ପ୍ରତୀକ୍ଷା ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଦୀପାନ୍ୱିତ ଥିଲେ, ସେ ଫିଲ୍ମଟା ବି ଚାଲିଥିଲା, ବହୁତ ବଢ଼ିଆ ଥିଏଟରରେ ରେସ୍ପନ୍ସ ମିଳିଥିଲା, ଇଭେନ୍ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା। ତେଣୁ ଯଦି ଭଲ ସିନେମା ହୁଏ, ଭଲ କାହାଣୀ ଥାଏ, ତ ଡେଫିନେଟଲି ସିନେମା କାମ କରିବ ଥିଏଟର।
କିନ୍ତୁ ଭାଇ, ଆପଣ ଏତେ ବର୍ଷ ହେଲାଣି କାମ କଲେଣି, କ'ଣ ଡିଫରେନ୍ସ ଦେଖିଛନ୍ତି ଆପଣ ଆଗରୁ ଏବେ ଭିତରେ ସିନେମା ଇଣ୍ଡଷ୍ଟ୍ରି?
ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ଆଗରୁ ଆମର ଗୋଟିଏ ଫଣ୍ଡା ଥିଲା କି କିଛି ବି ଗୋଟେ ତେଲୁଗୁ କି ତାମିଲ କି ମାଲାୟାଲମ, କନ୍ନଡ଼ ଫିଲ୍ମ ପୁରା ଡାଇରେକ୍ଟ ଉଠେଇ ଦିଅ, ଏଇଠି କରିଦିଅ, ସେଇଠି ତିଆରି ହେଇଥିବ 20-30 କୋଟି, 50 କୋଟିରେ, ଏଇଠି ଆମର 50 ଲକ୍ଷରେ। ତ ସେଇଥିପାଇଁ ସିନେମା ବହୁତ ଖରାପ ହେଉଥିଲା। ସେଥିପାଇଁ ଲୋକ ଧୀରେ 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 ଥିଏଟରରୁ ଦୂରେଇ ଯାଇଥିଲେ। ବଟ୍ ଏବେ ଚେଞ୍ଜେସ୍ ଏଇଆ ଆସିଛି, ଏବେ ଇଭେନ୍ ଅନୁଭବ ଭାଇ ହୁଅନ୍ତୁ, ବାବୁଶାନ, ଯେତେ ବି ଆକ୍ଟର୍ସ ଅଛନ୍ତି, ଯିଏ ବି ଡିରେକ୍ଟର୍ସ, ଯିଏ ବି ଯାହା ବି ପ୍ଲାନ୍ କରୁଛନ୍ତି, ଫିଲ୍ମ ଓରିଜିନାଲ ପ୍ଲାନ୍ କରୁଛନ୍ତି, କୋଉଠୁ କପି କରିବା କି କୋଉଠୁ ଇନ୍ସପାୟାର୍ଡ ହେବା।
କପି ପେଷ୍ଟ
ଇନ୍ସପାୟାର୍ଡ ତ ସବୁଠି ହେଉଛନ୍ତି, ବଟ୍ କୋଉଠୁ ଡାଇରେକ୍ଟ ଛାପିବା ପ୍ଲାନ୍ ଆଉ ନାହିଁ। ତ ସେଇଟା ଗୋଟେ ବହୁତ ବଡ଼ ଚେଞ୍ଜ ଇଣ୍ଡଷ୍ଟ୍ରିର।
ଭାଇ, ଆପଣ ଯେମିତି କହିଲେ କି ଆପଣଙ୍କୁ ଏବେ ସିନେମାର କିଛି ଅଫର୍ ହେଇନି, କିନ୍ତୁ ଆମେ ଶୁଣିବାକୁ ପାଉ ଯେ ସମସ୍ତେ କୁହନ୍ତି, ଯେଉଁମାନେ ସବୁ ସିନେମା ପାଆନ୍ତିନି କି ସେମାନଙ୍କୁ ଅଭିନୟ କରିବାର ସୁଯୋଗ ପାଆନ୍ତିନି, ସେମାନେ କୁହନ୍ତି ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଖୁସି କରିବାକୁ ପଡ଼େ, ନଚେତ୍ ତମମାନଙ୍କୁ ସୁଯୋଗ ମିଳିବନି ଅଭିନୟ କରିବାରେ। ଏଇ କଥାରେ କେତେ ସତ?
ମୋତେ କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ ହେଇନି କି ଯଦି ଆପଣଙ୍କର ଭଲ ରିଲେସନ୍ ଅଛି 10 ଜଣ ସହିତ, ଆପଣଙ୍କୁ କାମ ମିଳିବ। Because ultimately ମାନେ ଯେତେବେଳେ ଗୋଟେ ବିଜନେସ୍ ଉପରେ କଥା ଆସେ, ଥିଏଟରରେ ସିନେମା କେମିତି ଚାଲିବ କଥା ଆସେ, ସେତେବେଳେ ଯିଏ ଆକ୍ଟର୍ସ ମାନେ ସେଥିପାଇଁ ଆପ୍ରୋପ୍ରିଏଟ୍ ଥାନ୍ତି, ତାଙ୍କୁ ହିଁ ନିଅନ୍ତି। ତ ମୋ କେସ୍ରେ ସେମିତି କେବେ ହେଇନି। ମୁଁ କେବେ ଚେଷ୍ଟା ବି କରିନି କି କାହା ସହିତ ରିଲେସନ୍ ବିଲ୍ଡ କରିକି କାମ କରିବା ପାଇଁ। ମୋର ସମସ୍ତଙ୍କ ସହିତ ଭଲ।
ନିଜ ପରିଶ୍ରମରେ ଆଗକୁ ଯିବାକୁ ଚାହାନ୍ତି।
ଯେତେବେଳେ ଦେଖା ହୁଏ, ନମସ୍କାର କରେ, କଥାବାର୍ତ୍ତା ହୁଏ, ବଟ୍ କେବେ କାମ କରିବା ପାଇଁ ରିଲେସନ୍ ବିଲ୍ଡ କରିନି। ରିଲେସନ୍ ଏମିତି ହିଁ ବିଲ୍ଡ ହେଇଛି।
ଭାଇ, ଆପଣଙ୍କ ଗୀତ ପାଖକୁ ଯିବା। ଆପଣଙ୍କର ଏବେ ରିଲିଜ୍ ହେଇଛି ଗୀତ, ବହୁତ ଭଲ ରେସ୍ପନ୍ସ ମିଳୁଛି। ତ ଆପଣ କେତେ ଆଶାବାଦୀ ଅଛନ୍ତି ଗୀତକୁ ନେଇ ଯେ ଏଇ ଗୀତଟି କେତେ ଦିନ ପର୍ଯ୍ୟନ୍ତ ଦର୍ଶକଙ୍କ ହୃଦୟରେ ରାଜ କରିବ, ଶ୍ରୋତାମାନେ ସେମିତି ଶୁଣିବେ?
ନାଇଁ, ଆମେ ଯେତେବେଳେ ଶୁଣିଥିଲୁ ଗୀତଟା ଫାଷ୍ଟ, ଆମକୁ ତ ଫିଲ୍ ହେଇଥିଲା କି ଗୀତଟା ସବୁବେଳେ ପାଇଁ ରହିବ, because ତାର ହୁକ୍ ଲାଇନ୍ଟା ବହୁତ ସୁନ୍ଦର, ପୁରା ଗୀତଟା ବହୁତ ସୁନ୍ଦର। ମୁଁ ଏବେ ବି ସେଇଆ ହିଁ ଆଶା କରୁଛି କି ମାନେ ଗୀତ ଅଲରେଡ଼ି ବହୁତ ବଢ଼ିଆ ରେସ୍ପନ୍ସ ଅଛି, ଲୋକଙ୍କୁ ଭଲ ଲାଗୁଛି, ଯିଏ ବି ଶୁଣିଲେ ନାଚୁଛି। ଆଉ ସ୍ପେଶାଲି ଆମର ଗୀତର ଯେଉଁ ହୁକ୍ ଷ୍ଟେପ୍ଟା ଅଛି, ସେଇଟା ସମସ୍ତେ କରିପାରୁଛନ୍ତି, ନର୍ମାଲ ଅଡ଼ିଏନ୍ସ ହୁଅନ୍ତୁ କି ଡାନ୍ସର ହୁଅନ୍ତୁ, ସମସ୍ତେ। ଏଇ ବାସ୍ ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟା ଗୋଟେ 3.5 ମିନିଟ୍, 4 ମିନିଟ୍ର କଥା, ଲୋକଙ୍କୁ ଏଣ୍ଟରଟେନ୍ କରିବା କଥା। ତ ମୋତେ ଏହା ଫିଲ୍ ହେଇଛି କି ଲୋକ ଏଣ୍ଟରଟେନ୍ ହେଇଛନ୍ତି ଗୀତ ଦେଖିକି।
ଆଇନାରେ ଏତେ ଆଉ ହନାଲ ସଜେଇ ଟଙ୍କ।
ମାରି ବିରୁଡ଼ିଟା ଗାଲ ଦବ ଫୁଲେଇ।
ମୋ ନହକି ଅଣ୍ଟା ହଲିଗଲେ ଶହେରେ କଣ୍ଟା, ସକାଳ ଖରା ଚାଚେ ମତେ ହଳଦୀ ବଟା, କେତେ କିଏ ଯୋଡ଼େ ଭବ ପ୍ରୀତି। ହାୟ ମହ ମହ ବାସେ ମଲି ଗଲୁ ବିଛୁଆତି, ଭାରି ବେଇମାନି ଏଇ ପୁଅ ପିଲା ଜାତି।
ମୋହ ମୋହ ବାସେ ମଲି ଗଲୁ ବିଛୁଆତି, ଭାରି ବେଇମାନି ଏଇ ପୁଅ ପିଲା ଜାତି।
ରିସେଣ୍ଟଲି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମୋ ଜୀବନରେ କେହି ନାହାନ୍ତି, କିନ୍ତୁ ଆପଣ ତ ପ୍ରେମ ବିବାହ କରିଛନ୍ତି।
ସେଇଟା ସେଇଟା ମିଛ କହିବାକୁ ପଡ଼େ ଅଫକୋର୍ସ।
ତାହେଲେ ମିଛ କହିଥିଲେ?
କିଛି କିଛି ଜିନିଷ ଲୁଚେଇବାକୁ ପଡ଼େ। ମାନେ ପୁରା ସବୁ ଜିନିଷ ଆପଣ ମାନେ ମୋତେ ଏଇ ଜିନିଷ ମୋର ଗୋଟେ ବହୁତ ହି ଷ୍ଟ୍ରଙ୍ଗ ମାନେ ବିଲିଭ୍ ଅଛି କି କିଛି କିଛି ଜିନିଷ ନିଜ ଭିତରେ ରଖିବା କଥା, ସବୁ ଜିନିଷ ସମସ୍ତଙ୍କୁ କହିବା କଥା ନୁହଁ। ଯୋଉ ଗୋଟେ ନଜର ଲାଗିବା ଜିନିଷଟା ଉପରେ ମୋର ବିଶ୍ୱାସ ଅଛି, ସେଥିପାଇଁ।
କିନ୍ତୁ ଯୋଉ ଦର୍ଶକ ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି, ତାଙ୍କୁ ଆପଣ କାହିଁ ମିଛ କହିଲେ?
ନା, ସେମାନେ ମୋତେ ଏବେ ବି ଭଲ ପାଉଛନ୍ତି, କିଛି ଡିଫରେନ୍ସ ଆସିନି ଭଲ ପାଇବାରେ।
ଆଉ ଭାଇ, ଆପଣଙ୍କର ବିବାହ ଫଟୋରେ ମୁଁ ଦେଖିଥିଲି ଆପଣ ଲେଖିଥିଲେ, ଜଣେ ବନ୍ଧୁ ହିଁ ଭଲ ଜୀବନସାଥୀ ହେଇପାରେ। ତେବେ ସତରେ କ'ଣ ଏଇ କଥାଟି ସତ ହୁଏ?
ହୁଁ, ହଁ, ଡେଫିନେଟଲି। ମାନେ ମୋ କେସ୍ରେ ତ ସତ ହେଇଛି। ବାକି ମତେ ସେଇଥିପାଇଁ ମତେ ଫିଲ୍ ହେଉଛି କି ସତ ହିଁ ହେଇଥିବ, because ଆମର ବି ସେଇ ମାନେ ଆମର ଦେଖା ମିଶାମିଶି ଆମର ସେ ଫ୍ରେଣ୍ଡସିପ୍ରୁ ହିଁ ଷ୍ଟାର୍ଟ ହେଇଥିଲା, ବଟ୍ ସେଇଟା that became love କେତେବେଳେ ହେଲା ଜାଣି ହେଲାନି।
ଯେତେବେଳେ ଆପଣ ରୋମାଣ୍ଟିକ୍ ସିନ୍ କରନ୍ତି, ଭାଉଜ ରାଗନ୍ତିନି?
ସେ ଷ୍ଟାର୍ଟିଂରୁ ଯେତେବେଳେ ଦେଖୁଥିଲା ତାକୁ, ସେତେବେଳେ ଭାବୁଥିଲା କି କେମିତି ଯାଇକି କରୁଛ କ୍ୟାମେରା ସାମ୍ନାରେ ଝିଅମାନଙ୍କ ସାଙ୍ଗରେ ଏମିତି। ବଟ୍ ତାପରେ ଧୀରେ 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 ଯେତେବେଳେ ପ୍ରତି ୱିକ୍ରେ ଗୋଟେ ଗୀତ, ପ୍ରତି ମାସରେ ଦୁଇଟା ଗୀତ, ସେ ଦେଖିଲା ଏଠି ମାନେ ସବୁ ମାସରେ ୟାର ଗୋଟେ ଗୋଟେ ହିରୋଇନ୍ ଚେଞ୍ଜ ହେଉଛନ୍ତି, 50ଟା ଝିଅଙ୍କ ସହିତ ରୋମାନ୍ସ କରୁଛି। ତାପରେ ସେ ବୁଝିଗଲା। ତାପରେ ସେ ସୁଟିଂ ସେଟ୍କୁ ବି ଆସିଛି, ସେ ବୁଝିଗଲା ଏଇଟା କେବଳ ଆକ୍ଟିଂ। ଏବେ ତ ତାକୁ କିଛି ଫିଲ୍ ହଉନି।
ଭାଇ, ଆଜି ଯାଏଁ ଏତେ ବର୍ଷ ହେଲାଣି କାମ କଲେଣି, ଲାଇଫରେ ସବୁଠୁ ବଡ଼ ରିଗ୍ରେଟ୍ ଆପଣଙ୍କର କ'ଣ? କ'ଣ ମିଷ୍ଟେକ୍ କରିଦେଇଛନ୍ତି ବୋଲି ଆପଣ ଭାବନ୍ତି?
ରିଗ୍ରେଟ୍ କିଛି ନାହିଁ। କିଛି ଯାହା ବି କରିଛି, that is my experience. ମାନେ ଯଦି କିଛି କରିଛି, ଯଦି ସେଇ ସିଚୁଏସନରେ ସେଇଟା କାମ କରୁନି, ତ ମୁଁ ନେକ୍ସଟ ସିଚୁଏସନରେ ସେଇଟାକୁ ନ କରିକି ଆଉ କ'ଣ କରିବି ମାନେ ବୋଲି ଭାବିଛି। ମୋତେ କିଛି ରିଗ୍ରେଟ୍ କିଛି ନାହିଁ।
ଆଉ ଯେତେବେଳେ ମାନେ ଦର୍ଶକମାନେ କେତେବେଳେ ଭଲ ପାଇବା ଦିଅନ୍ତି ତ କେତେବେଳେ ଗାଳି ଦିଅନ୍ତି, ସେତେବେଳେ ତାଳିକୁ ଆପଣ ତ ବହୁତ ଖୁସିରେ ନେଇଯାଉଥିବେ, ଗାଳିକୁ ବି ସେମିତି ଖୁସିରେ ଖୁସିରେ ଗ୍ରହଣ କରନ୍ତି?
ଆପଣଙ୍କୁ ଯେତେବେଳେ ଗାଳି ମିଳିବା ଷ୍ଟାର୍ଟ କରିବେ, ଆପଣ ସେତେବେଳେ ବୁଝିବେ କି ଭାବିବେ କି ଆପଣ ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ଲୋକ ଦେଖୁଛନ୍ତି।
ଲୋକ ଦେଖୁଛନ୍ତି ଆଉ ଲୋକଙ୍କ ଭିତରେ ଆପଣ ପପୁଲାର, ଲୋକ ଆପଣଙ୍କୁ ଭଲ ପାଉଛନ୍ତି। ଯଦି ଗାଳି ଆପଣଙ୍କୁ ପଡ଼ୁନି, ବୁଝିଯିବେ କି ଆପଣ ଲୋକଙ୍କ ପାଖରେ ପହଞ୍ଚି ହିଁ ନାହାନ୍ତି। ତେଣୁ ଗାଳି ଯଦି ଅଫକୋର୍ସ ଯଦି ଆପଣ ଘରେ ବି କିଛି ଭୁଲ କରୁଛନ୍ତି, ଗାଳି ପଡ଼ୁଛି। ସେଥିପାଇଁ ଯେତେବେଳେ ଆପଣ ଗୋଟେ ମାନେ ପବ୍ଲିକ ମାନେ ପ୍ରପର୍ଟି ହେଇଯାଆନ୍ତି, ଲୋକ ଆପଣଙ୍କୁ ଦେଖନ୍ତି ସବୁଦିନ, ଲୋକ ଭଲ ପାଆନ୍ତି, ଭୁଲ କଲେ ତ ଅଫକୋର୍ସ ଗାଳି କରିବେ।
ଏବେ ସିରିଏଲ କରୁଛନ୍ତି, ଜଣେ ଅଭିନେତ୍ରୀ ସହିତ ଅଭିନୟ କରୁଛନ୍ତି, ତେବେ ଆଗରୁ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ତେବେ ଆପଣଙ୍କର ବେଷ୍ଟ କୋ ଆର୍ଟିଷ୍ଟ କିଏ ବୋଲି ଆପଣ ଭାବନ୍ତି?
ମୁଁ ଡିପ୍ଲୋମାଟିକ୍ ହିଁ ଆନ୍ସର ଦେବି। ମୋର ସମସ୍ତେ କୋ ଆର୍ଟିଷ୍ଟ, ସବୁ କୋ ଆର୍ଟିଷ୍ଟ ମୋର ବେଷ୍ଟ। ମୋତେ ସମସ୍ତଙ୍କ ସହିତ ମୁଁ କମ୍ଫର୍ଟେବଲ୍।
ମାନେ କାହାକୁ ବି
ଆପଣ ମୋର କୋଉ ବି ହିରୋଇନକୁ ପଚାରି ଦିଅନ୍ତୁ, ସମସ୍ତେ କହିବେ କି ସମସ୍ତଙ୍କ ସହିତ କାମ କରିକି ବଢ଼ିଆ ଲାଗିଲା। କେହି ଖରାପ କହିବେନି ମୋ ବିଷୟରେ।
ଭାଇ, ଆପଣଙ୍କର ତ ଏତେ ଗୀତ ଆସିଛି, ଆପଣଙ୍କ ଗୀତରେ ସମସ୍ତେ ଝୁମୁଛନ୍ତି, କିନ୍ତୁ ଗୋଟେ ପଦ ଗୀତ ଆମ ପାଇଁ ଗାଆନ୍ତୁ।
ବହୁତ ଖରାପ ଗାଏ, ବଟ୍ ଷ୍ଟିଲ୍ ଦି ଲାଇନ୍ ଗାଇ ଦଉଛି ଖାଲି ଆପଣଙ୍କ ପାଇଁ। ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା, ମତେ ଦେଖି କାହିଁ ତୁ ହସିଥିଲୁ।
ମାନେ ଭାଇ ଗାଇଲେ ବି ଫଗୁଣ।
surrender. ସେତିକି। ଫଗୁଣଟା ଗୋଟେ ପହଚାନ ଦେଇଛି।
ସବୁଠି ଫଗୁଣ ଭାଇଙ୍କର। ଭାଇ, ଏବେ ଯୋଉ ସିରିଏଲ ଚାଲିଛି, ଡେଲି କା ଡେଲି ଆପଣଙ୍କ ସୁଟିଂ ଚାଲୁଥିବ, କିଛି ଡାଇଲଗ ମନେ ଅଛି?
ଡାଇଲଗ ଆକ୍ଚୁଆଲି ସିରିଏଲରେ ବହୁତ ଡାଇଲଗ କହିବାକୁ ପଡ଼େ। ଯଦି ଆପଣ ହିରୋ, ହିରୋଇନ୍, ଆଣ୍ଟାଗୋନିଷ୍ଟ କି ଗୋଟେ ବହୁତ ହି ମାନେ ଭାଇଟାଲ କ୍ୟାରେକ୍ଟର କରୁଛନ୍ତି, ଡେଲି 4 ପେଜ୍ 5 ପେଜ୍ ଡାଇଲଗ ଆସେ। ବଟ୍ ମୋର ଗୋଟେ କମନ୍ ଡାଇଲଗ ଅଛି, ସେଇଟା ପ୍ରତି 3 ଦିନ ଥରେ ମୁଁ କୁହେ, ସେଇଟା କହିଦେଉଛି। ବଂଶୁ ମୋ ସ୍ତ୍ରୀ ଥିଲେ, ଅଛନ୍ତି ଆଉ ରହିବେ, ତାଙ୍କୁ ମୋଠୁ କେହି ବି ଅଲଗା କରିପାରିବେନି। ଏଇଟା ମୋର କମନ୍ ଡାଇଲଗ ପ୍ରତି ସପ୍ତାହରେ।
ଆଉ ଯଦି ଭାଉଜ ଏଇ କଥାଟା ଶୁଣିବେ, ବଂଶୁ ଆପଣ କହୁଛନ୍ତି କଣ ବଂଶୁ ମୋର ଥିଲେ?
ଭାଉଜ ସେଇଟା ସେଇ ବଂଶୁ ହଟେଇ ଦେଇକି ଅନୁସାରେ ଲଗେଇଦବ ସେଠି।
ଭାଇ, ବହୁତ ଭଲ ଲାଗିଲା ଆପଣ Request ରଖି ଆସିଲେ, ଏତିକି ସମୟ ଦେଲେ, ବହୁତ ହି ବହୁତ ଧନ୍ୟବାଦ।
Thank you. Thank you so much. ମୋତେ ବି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି and thank you, thank you so much.
ଦେଖୁଥିଲେ ଆପଣଙ୍କର ଅତି ପ୍ରିୟର ଶମ୍ଭ ଭାଇଙ୍କ ସହିତ ଆମେ କଥା ହେଉଥିଲେ, ଯାହାଙ୍କର ଯେଉଁ କାମ ବି ସେ କରନ୍ତି, ତାଙ୍କ ଦ୍ୱାରା କୌଣସି କାମ ବି ଅସମ୍ଭବ ନୁହେଁ। ସେ ମ୍ୟୁଜିକ୍ ଭିଡ଼ିଓ ହଉ, ଫିଲ୍ମ ହଉ, ସିରିଏଲ୍ ହଉ, ସେ ସବୁଠି ନିଜର ଅଭିନୟ ଯାଦୁରେ ଆପଣମାନଙ୍କୁ ବାନ୍ଧି ରଖିଛନ୍ତି।
ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।